ନମସ୍କାର, ଆପଣ ସମସ୍ତଙ୍କୁ ମୋନା ମିଡ଼ିଆ ଚ୍ୟାନେଲକୁ ସ୍ୱାଗତ। ମୋଦି ସରକାର ନେଇ ଆସିଲେ ପୁଣି ଥରେ ବଡ଼ ଖୁସି ଖବର। ଏଥର ମିଳିବ ମାସକୁ 12,000 ଟଙ୍କାର ପେନ୍ସନ୍। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ କି ମୋଦି ସରକାର 12,000 ଟଙ୍କାର ପେନ୍ସନ୍ ଦେବାକୁ ଯାଉଛନ୍ତି ମାସକୁ। ଆଜ୍ଞା ହଁ, କିନ୍ତୁ ଏହି ପେନ୍ସନ୍ କେବଳ ସେଇ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଶାରୀରିକ ବିକଳାଙ୍ଗ ଅଟନ୍ତି। ଯେଉଁ ଭାଇ ଭଉଣୀମାନେ ଅତି କମ୍ରେ 60% କିମ୍ବା ତା'ଠାରୁ ଅଧିକ ବିକଳାଙ୍ଗ ହୋଇଥିବେ, ସେଇମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ଆଗରୁ ଆମ ରାଜ୍ୟ ସରକାର ମଧ୍ୟ ଶାରୀରିକ ବିକଳାଙ୍ଗ ଭାଇ ଭଉଣୀଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେଉଛନ୍ତି, ଯାହା ଗୋଟେ ମଣିଷ ପାଇଁ ବଞ୍ଚିବା ସମ୍ଭବ ନୁହେଁ। ଯେଉଁଥିପାଇଁ ବିକଳାଙ୍ଗ ଭାଇ ଭଉଣୀମାନେ ଅନ୍ୟ କିଛି କାମ କରୁଛନ୍ତି। ଯେଉଁମାନେ କୌଣସି ବି କାମ କରିବାରେ ସକ୍ଷମ ନୁହନ୍ତି, ସେମାନେ ଶେଷରେ ଭିକ୍ଷାବୃତ୍ତିକୁ ମଧ୍ୟ ଆପଣେଇ ନେଉଛନ୍ତି। ସରକାରଙ୍କର ଏହି ଯୋଜନା ଦ୍ୱାରା ବିକଳାଙ୍ଗ ଭାଇ ଭଉଣୀମାନେ ବହୁତ ଉପକୃତ ନିଶ୍ଚିନ୍ତ ହେବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟାରୀ କାମ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ସଂକ୍ଷେପରେ ଆପଣ କେଉଁ ଟାଇପ୍ ଡକୁମେଣ୍ଟାରୀ କାମ କରିବେ। ଆପଣମାନେ ଜାଣିଥିବେ, ଯଦି ଆପଣ ବିକଳାଙ୍ଗ, ତାହେଲେ ଆପଣ ମେଡ଼ିକାଲରୁ ଟେଷ୍ଟ କରି କେତେ ପରସେଣ୍ଟେଜ୍ ବିକଳାଙ୍ଗ ସାର୍ଟିଫିକେଟ୍ କାଢ଼ିବାକୁ ହେବ। ଯଦି ଆପଣ 60% କିମ୍ବା ତା'ଠାରୁ ଅଧିକ ବିକଳାଙ୍ଗ ଅଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଆଗରୁ ସାର୍ଟିଫିକେଟ୍ ଅଛି ଏବଂ ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ଅଧିକାରୀ ଯେଉଁ ବିଭାଗ ଅଛି, ଡିସିଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ସେମାନେ ବିକଳାଙ୍ଗ ଅଛନ୍ତି, ଏ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍ ବନେଇ ନାହାନ୍ତି, ତାହେଲେ ଯେତେ ଜଲ୍ଦି ପାରୁଛନ୍ତି ଆପଣଙ୍କ ନିକଟସ୍ଥ ମେଡ଼ିକାଲକୁ ଯାଆନ୍ତୁ, ସରକାରୀ ମେଡ଼ିକାଲକୁ। ସେଠି ଆପଣଙ୍କ ବିକଳାଙ୍ଗର ଟେଷ୍ଟ ଦେବେ। ଟେଷ୍ଟ ଦେଲା ପରେ ସେମାନେ ଆପଣଙ୍କର ସାର୍ଟିଫିକେଟ୍ ବନେଇ ଦେବେ। ସେଇ ସାର୍ଟିଫିକେଟ୍ ଆପଣଙ୍କର ବହୁତ ସାରା କାମରେ ଲାଗିବ। ଯେତକ ବି ସରକାରୀ ଯୋଜନା ଆସିବ, ତାହାର ଫାଇଦା ଆପଣ ସେଇ ସାର୍ଟିଫିକେଟ୍ ମାଧ୍ୟମରେ ନେଇପାରିବେ। ଆଜ୍ଞା ହଁ, ଏଇ ଯୋଜନା ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ସରକାର ଆମର ଯାହାକି ଅଛନ୍ତି ମୋଦି ସରକାର ଏଇ ଯୋଜନା ବାହାର କରିଛନ୍ତି, ଆଉ ଆମ ଓଡ଼ିଶା ସରକାରଙ୍କର ଯୋଜନା ଇଏ ନୁହେଁ। ତ ଆଗକୁ ଏଇ ଯୋଜନା ଆମ ଓଡ଼ିଶାରେ ଲାଗୁ ହେଇଯିବ। ତ ଏବେ ଏଇ ଯୋଜନା ଆରମ୍ଭ ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ।